ହଇଲୋ, ତତେ ମୁଁ ବାରମ୍ବାର ମନା କରୁଛି ସେ ନଟହର କୁକୁରଙ୍କ କତିକି ଯିବୁନି, ତୁ ଡେଲି ତାଙ୍କ କୁକୁରଙ୍କ କତିକି ପଳଉଛୁ। ଆରେ ସୁଧୁ ଗୋଟେ ବାଜ୍ୟ କୁକୁରଟେ, ବୁଝିଲ ନା? ତତେ ମୁଁ ଡେଲି ମନା କରୁଛି, ଗଲା ବେଳକୁ 250 ହେଇକି ଯାଉଛୁ, ଆସିଲା ବେଳକୁ ଅଧ କିଲୋ ହେଇକି ପଳେଇ ଯାଉଛୁ। କେତେ କଣ ତୋର ଟିଙ୍କ ନେଇକି ପଳେଇ ଯାଉଛୁ। ଆଉ ମୁଁ ତ କାଲି କାଟିଥିଲି, ପୁଣି ଆଜି କଣ ମରିମି କାଢି କାଢିକା? ଏ ଦେହ ସାରା ବୋଝି ହେଇ, ତତେ ମୁଁ ବାରମ୍ବାର ମନା କରୁଛି। କିଏ ଫୋନ୍ କରିଛି କାନି? ତୋର 3.5 ନମ୍ବର ଭବିଷ୍ୟତ ଭିଣେଇ ଫୋନ୍ କରିଛି, ବୁଝିଲ ନା? ତୁ ଯା, ମୁଁ ତ ପରେ କାଟିଦେମି, ହେଲା? ଯା ଯା, ମୁଁ ତ ପରେ କାଟିଦେମି। ହ୍ୟାଲୋ।
ରଙ୍ଗବତୀ ମୋର କନକଲତା।
ଥାଉ ମ ତମର ସେତିକି ପ୍ରେମ। କାଲି ରାତିଠାରୁ ମୁଁ ମିସ୍ କଲ୍ ମାରି ମାରି ଛେରି ହେଲିଣି, ତମର ଟିକେ ଫୋନ୍ କରିବାର ନାହିଁ। ଖାଲି କଣ ନା ରଙ୍ଗବତୀ, କନକ ଲତା, ଲତା ନା ଗଛ ମ।
ସୁଇଟୁ ସୁଇଟୁ କହିଲୁ କଥା।
ହଁ, ସେଇ ସୁଇଟି ସୁଇଟି କଥା କହିବା ମୋର ଭୁଲ। ସେଇ ସୁଇଟି ସୁଇଟି କଥା କହିକି ଆଜି ମତେ ଡାଇବେଟିସ୍ ହେଇଗଲାଣି, ଖାଲି ଡାଇରିଆ ବୋହୁଛି।
ରିଚାର୍ଜ ହେଇଗଲା ମନଟାରେ ମନଟା।
ହଁ, ଖାଲି ତମ ମନ ରିଚାର୍ଜ ହଉ ଆଉ ତମ ଫୋନ୍ ବି ରିଚାର୍ଜ ହଉ, କିନ୍ତୁ ମୋର ମିସ୍ କଲ୍ଟା ମାରିବା ପାଇଁ ଟଙ୍କାଟେ ନଥାଉ। ଯେତେବେଳେ ନୂଆ ଜିଓ ସିମ୍ ଆଇଲା, ଟୁଙ୍କିଣା ଆଣିକି ମୋତେ ଜିଓ ସିମ୍ଟା ଧରେଇଦେଲ, କଣ ନା ମାଗଣାରେ ଆମେ କଥା ହେବା। ଏବେ ଯେତେବେଳେ ରିଚାର୍ଜ କରିବା କଥା ପଡୁଛି, ଆଉ ବାବୁଙ୍କର ଦେଖା ଦର୍ଶନ ନାହିଁ। ଆଉ କ'ଣ ହେଲା ପୁଣି?
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ହଁ, ଖାଲି ପଇସା କଥା କହିଲା ବେଳେ ତମ ଦିଲ ଖାଲି ଚିପୁଡ଼ି ହେଇଯାଉଛି। ଏଟା କ'ଣ ଚିରା ଚଡ଼ି ଚିପୁଡ଼ି ହେଇଯିବ? ଗୋଟେ କାମ କର, ବାହାରେ ପ୍ରବଳ ଖରା ହଉଛି, ନେଇ ଶୁଖେଇ ଦିଅ, ଶୁଖିଯାଉ, ହେଲା? ଆଉ ହଁ, ତମ ଗାଁରେ ସେଦିନ ନରି ଆମେ ଯୋଉ କଥା ହଉଥିଲେ ବନ୍ଧ କଡ଼ରେ, ସେ ଦେଖିଦେଇଥିଲା ତମ ଗାଁରେ କାଳେ କହିଦେଇଛି, ମୁଁ ଶୁଣିଲି। ତମର କିଛି ଅସୁବିଧା ହେଲା କି?
ଲାଜେ ଲାଜେ ନଇଁ ଯାଉଛି ମଥା।
ହଁ, ଆଉ ଲାଜ ମାଡ଼ିବନି? ଆମେ ଯଦି ଏଇଭଳିଆ ବନ୍ଧ କଡ଼ରେ, ଝାଡ଼ା ପଡ଼ିଆରେ, ଗୁହାଳ ସନ୍ଧିରେ ଆମେ ଯଦି ଏଇଭଳିଆ କୋକିଶିଆଳ ଭଳିଆ କଥାବାର୍ତ୍ତା ହବା, ଆଉ ଲାଜ ମାଡ଼ିବନି?
ଦେଇଦେ ରେ ତୋର ନାମ ପତା।
ନାଇଁ ନାଇଁ, କ'ଣ ହେଲା? ମୁଁ ଠିକଣା ଦେବି କ'ଣ? ଆମ ଘରେ ବସି କଥା ହବା। ହେଇଟି ମୋ ବାପାକୁ ତମେ ଜାଣିନ, ହେଲା? ପରୁଆ ବାଉଙ୍ଗରେ ସେଣ୍ଠୁକୁ ପିଟିଲା ରକମର ତମକୁ ପିଟିବେ, ଆଉ ସେଇ ବାଉଙ୍ଗରେ ମତେ ଖେଞ୍ଚିକି ମାରିଦେବେ। ଆଉ ମୋ ବୋଉ କଥା ବି ତମେ ଜାଣିନ, ହେଲା? ଯୋଉ ଛାଞ୍ଚୁଣିରେ ବଲୁରକୁ ପିଟିଲା ରକମ ପିଟି ପିଟି ମତେ ମାରିଦେବ, ହେଲା?
ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା।
ନାଇଁ ନାଇଁ, ଠିକଣା ଦେଇ ହବନି, ହେଲା? ତମେ ଯେତେ ନାଲି ପାନ କୁଇନ୍ କୁହ କି କାଳି ପାନ କୁଇନ୍ କୁହ, ଅତି ଫେଣେଇ ହେଲେ।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ହେ ମା ଗୋଜ ବାୟାଣୀ, କି ବୋଦୋଷୀ କଥାବାର୍ତ୍ତା କରୁଛନ୍ତି କହିଲ? ତ ବାରମ୍ବାର ମନା କରୁଛି, ପଦାରେ କେତେ ଜୋର ଖରା ହଉଛି, ନେଇ ଶୁଖେଇ ଦିଅ, ଶୁଖିଯିବ। ଖାଲି ଦିଲଟାକୁ ଚିପୁଡ଼ି ଦେଲୁ, ଚିପୁଡ଼ି ଦେଲୁ ତ ଶୁଖେଇ ଦବ।
ଲବଙ୍ଗଲତା ଗଜମୁକୁତା।
ହେଇଟି ପୁଣି ଫେଣେଇଲ। ତମେ ସୁଧୁ ଗୋଟେ ଫେଣୁଆଟେ, ବୁଝିଲ ନା? ତ ଯଦି ଏତେ ଫେଣଉଛ, କହିଲେ ଦେଖିବା ମୋ ଏ ଚେହେରାଟା ତମକୁ କେମିତି ଲାଗୁଛି?
ତା ଚେହେରା ନୂଆ ଚିଡ଼ିଆ।
କ'ଣ ହେଲା, କ'ଣ ହେଲା? ଆଗରୁ ଯେତେବେଳେ ମୁଁ ତମକୁ ପଚାରେ ମୁଁ କେମିତି ଲାଗୁଛି, ତମେ କହ ଓ ତୁ ପୁରା ଭେଜ୍ ଚିକେନ ଭଳିଆ ଲାଗୁଛୁ। କିନ୍ତୁ ଏବେ ପଚାରିଲା କ'ଣ କହୁଛ ନା ଚିଡ଼ିଆ। ଚିଡ଼ିଆ ନା ଠିକିରି ମ? ତମର କିଛି ଗୋଟେ ଅସୁବିଧା ହେଇଛି ବୋଧେ। ମୁଁ ତମର କିଛି ଅସୁବିଧା କରିଛି?
ଷ୍ଟ୍ରଙ୍ଗଲି ମତେ ଯାଦୁ କଲୁ ତୁ।
କ'ଣ ଯାଦୁ? ହେଇଟି ଶୁଣ, ତମର କୁଣ୍ଡିଆ ହେଇଥିଲା, ତମ ସହିତ ମୁଁ ଏଇ ବନ୍ଧ କଡ଼ ଝାଡ଼ା ପଡ଼ିଆ ବୁଲିବାଲି ମୋ ଦେହ ହାତ ବି କୁଣ୍ଡେଇ ରାମ୍ପି ହେଲାଣି, ଆଉ ମୁଁ ତମର ଯାଦୁ କଲି। ହଉ ଯଦି ଶୁଣ, ଯଦି ତମର ଯାଦୁ ହେଇଛି, ଗୋଟେ କାମ କର, ମୋ ପାଖରେ ଗୋଟେ ମଲମ ଅଛି, ମନମୋହନ ମଲମ, ଲଗା, ଆରାମସେ ଛାଡ଼ିଯିବ, ହେଲା? ଗୋଟେ ଆଉ ଗୋଟେ ସେ କଥା ଛାଡ଼, ହେଲା? ଗୋଟେ କଥା କହିଲ, ମୋ ଭଏସଟା ତମକୁ କେମିତି ଲାଗୁଛି କହିଲ?
ସୋଡ଼ା ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି।
ହେଇଟି ତମେ ନା କହିଲେ କ'ଣ ନା ସୋଢ଼ା ବୋତଲ। ଆଲୋ ଆଲୋ, ଏଇ ସାଉଣ୍ଡ ତ ଖାଲି ଆମ ବାଡ଼ିରେ ସାରୁ ବୁଦା ମୂଳେ ବାମୁଣୀ ବେଙ୍ଗ ହିଁ କରନ୍ତି। ତମେ ମତେ ବାମୁଣୀ ବେଙ୍ଗ କହିଲ? ହଉ, ଯଦି ମୁଁ ବାମୁଣୀ ବେଙ୍ଗ, ତାହେଲେ ତମେ ହେଲ ଭାକୁରଖିଆ ଓଧ।
ଆଲୋ ଚହଟ ଚିକଣ।
ଥାଉ, ଆଉ ଏତେ ଚିକଣିଆ କଥା କହି ଫେଣେଇବା ଦରକାର ନାହିଁ, କାରଣ ତମେ ଯେତେ କାଚୁ କାଚୁ କରି ସର୍ଫ ପକେଇ ଫେଣେଇଲେ ବି ଆଉ ଫେଣ ହବନି ବାବୁନା, ଆଉ ଫେଣ ହବନି।
ଲମ୍ବେଇ ଦେ ଲଭ ଷ୍ଟୋରି।
ନାଇଁ ବାବୁନା, ଏ ଲଭ୍ ଷ୍ଟୋରି ଆଉ ଲମ୍ବି ପାରିବନି, କାରଣ ଏଇ ଲଭ୍ ଷ୍ଟୋରି ଉପରେ ତମ ସାହି ଝାଡ଼ା ନେଉଳି ବୋଉର ନଜର ଲାଗିଯାଇଛି। ଆଜିଠାରୁ ତମେ ତମ ସାହିରେ, ମୁଁ ଆମ ସାହିରେ। ଆଜିଠାରୁ ଆମେ ଆଉ ବୁଦାମୂଳରେ କି ଝାଡ଼ା ବନ୍ଧରେ ଆମେ ଆଉ ଲୁଚି ଲୁଚି କଥା ହବାନି। ଆଜିଠାରୁ ତମେ ତମ ସାହିରେ ରହିବ, ମୁଁ ମୋ ସାହିରେ ରହିବି।
ତୋ ସାଥେ ଘଟିବ ରୋମାଣ୍ଟିକ ସିନଟାରେ ସିନଟା।
ନାଇଁ ବାବୁନା, ଏତେ ସପନକୁ ଆଉ ରାତି ନାହିଁ। ତମେ ମତେ ଯେତେ ଶୀଘ୍ର ପାରୁଛ ଲିଫ୍ଟ ମଗା ବାଟୋଇ ପରି ଭୁଲିଯାଅ ବାବୁନା, ମତେ ଭୁଲିଯାଅ।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ନାଇଁ ବାବୁନା, ଆଜିଠାରୁ ଆମର ସବୁ ଖେଳ ଶେଷ ହେଇଯାଇଛି। କବାଡି, କିତକିତ, ଲୁଡୁ, ସବୁ ଖେଳ, ସବୁ ଖେଳ। ଗୁଡ୍ ବାଏ ବାବୁନା।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
କୁହୁଳୁଛି ସେ ଧୁଆରେ ଲିଭି ନାଇଁ ଚିତା ଜୁଇ ଯେଉଁ ପ୍ରେମର ନା।
ମୋର ସମସ୍ତ ସିଏମାନଙ୍କୁ ଆଉ ମୋର ସମସ୍ତ ସଖୀମାନଙ୍କୁ, ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଅଧିକ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏଇଭଳିଆ ବହୁତ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।